ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରିଜୱାନ। ଆସନ୍ତୁ ନଜର ପକାଇବା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ସାମ୍ନାକୁ ଆସିଲା ନିମ୍ନମାନର ରାସ୍ତା କାମର ଅଭିଯୋଗ। ଅଭିଯୋଗ କଲେ ଆଞ୍ଚଳିକ ବିକାଶ ମଞ୍ଚ। ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ କଲେ ଦାବି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଜୁଙ୍ଗା ଗ୍ରାମ ପଞ୍ଚାୟତର କାବେରୀପଶିରୁ ଉକୁଚାବେଡ଼ା ରାସ୍ତା, କେନ୍ଦୁଝର ଡିଭିଜନର ବାରିଗାଁ ଠାରୁ ବାୟାପଣ୍ଡା ଦର ଏବଂ କଡ଼ିମାଟିଠାରୁ ମିଶ୍ରମାଳ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଇତ୍ୟାଦି ରାସ୍ତା କାର୍ଯ୍ୟର ମରାମତି କାର୍ଯ୍ୟ ଚାଲୁଅଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ସଲାସୁତୁରା ଏବଂ ମଧୁଚନ୍ଦ୍ରିକାରେ ଏହି ରାସ୍ତାର କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରାଯିବା ସହ ଯେଉଁଠି ପ୍ୟାଚ୍ ଦରକାର ସେଠି କରାଯାଉ ନାହିଁ। ସ୍ଥାନୀୟ ଲୋକଙ୍କ ପ୍ରସ୍ତାବକୁ ଗୁରୁତ୍ୱ ନଦେଇ ପ୍ୟାଚ୍ ପକାଇବା ଏବଂ ମନ ଇଚ୍ଛା କାର୍ଯ୍ୟ କରିବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗୀୟ ଅଧିକାରୀ ଯଥାଶୀଘ୍ର ଦୃଷ୍ଟି ନଦେଲେ ଆଞ୍ଚଳିକ ବିକାଶ ମଞ୍ଚ ଆଗକୁ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି କେଦାରନାଥ ଆରଖଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।